ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆଜି ସକାଲେ ତ ଭିଡ଼ିଓ ନି ବନେଇ ପାରି, ତ ଏବେ ସନ୍ଧ୍ୟାରେ ବନା ହେଇଛି ଭିଡ଼ିଓଟା। ମାନେ ସେ ରାତିର ଖାନା। ଏଇଟା 25 ତାରିଖର ଭିଡ଼ିଓ ଏ, 25 ତାରିଖ ରାତିର ଭିଡ଼ିଓ ଏ। ତ ମୁଇଁ ସିଆଡ଼େ ଭାତ ଚଢ଼େଇ ନେଇଛେଁ, ଦାଏଲ୍ ଚଢ଼େଇ ନେମି। ଆଉ ଆଜି ଭାଜି ଶାଗ୍ ବନବା ବଡ଼ି ସାଙ୍ଗେ, ଆଉ ରୁଟି ବନାମା, ଦାଏଲ୍ ବନାମା, ବାସ୍ ହେଇଗଲା। ଆଉ ଦେଖୁନ୍ କେନ୍ତା ବନଉଛେଁ। ଆଉ ଭିଡ଼ିଓ ତ ଆଉ ନି ବନେଇ ପାରି, ଆଉ ଏ ଭିଡ଼ିଓରେ ଏକା କାମ ଚଲାମା ବୋଲି ମୁଇଁ ରାତିରେ ଏଟା ବନାଇ ସାରିଲେ ପଡ଼ଲା ମତେ। ଦେଖୁନ୍, ଦାଏଲ୍ ଚଢ଼େଇଦେଲି ଇଆଡ଼େ, ସିଆଡ଼େ ଭାତ ଚଢ଼େଇଛେଁ। ଦାଏଲ୍ରେ ଟମାଟର ଡାଲିଦେବି। ଆଉ ବାଇ ତ ଲଗେଇ ନେଇଛେଁ ଏବେ, ଫେର୍ ଅଲଗା ବାଇ ଗୁଟେ ଲଗେଇଛେଁ। ଆଉ ସେ ବାଇ ତ ନି ଆସ୍ବାର୍ ତେଲ୍, ହେତେ ଦିନୁ ଯାଇଛେ ଯେ। ଦେଖୁନ୍ କାଣା ହଉଛେ, କେବେ ଆସ୍ବା ଯେ। ପଇସା ତ ନେଇକି ରହେମି ବୋଲି ଭାବୁଛେଁ। 500 ଟଙ୍କା, 570 ଟଙ୍କା ଆଉ ଦେବା ସେ କାମ୍ ନି କରି। 12, 13 ଦିନ ୟା 14 ଦିନ ବାଞ୍ଚିଛେ ତାଲି। ତ ଦେଖୁନ୍ କାଣା ହଉଛେ ଯେ। ଆଉ ଦେଖୁନ୍, ମୁଇଁ ପିଆଜ କାଟିନେନି, ବଡ଼ି ବାହାର କରିନେନି, ଆଉ ସିଆଡ଼େ ଦୁଇଟା ହେବାର୍ ତକ୍ ପିଆଜ କାଟୁଛେଁ। ଲସୁନ୍ ଦାଏଲ୍ ଲାଗି ବି ଛିଲବାରଟା ଆଉ ଭାଜି ଶାଗ୍ ଲାଗି ବି। ମୁଇଁ ଲସୁନ୍ ନା ଦୁଇଟା ଭାଜି ଶାଗରେ ପିଆଜ ବି ଡାଲମି, ଲସୁନ୍ ବି ଡାଲମି। ଆଉ ବଡ଼ିକେ ପହେଲା ଫ୍ରାଏ କରିକି ଚୁରଚୁରା କରିକି ସେନୁ ଡାଲମି। ଦେଖୁନ୍, ଏସବୁ କାମ ଚାଲୁଥିସି। ଆଉ ସିଆଡ଼େ ଲସୁନ୍ ଉଚଲି ଦେନି ଭାଜି ଲାଗି, ଆଉ ଏଟା ଦାଏଲ୍ ଲାଗି ରଖିଦେନି। ଭାତ ନୁହେଁ ହୋଇ ତେଲ୍ ହେବା। ଭାଜି ଶାଗ୍କେ ପାଏନ୍ ଧୁଇକି ରଖିଦଉଛେଁ। ପାଏନ୍ ବି ଟିକେ ନିଥରି ଥିବା ବେଲେ ଭାଜିରେ ବେଶୀ ପାଏନ୍ ନି ବାହାରେ, ତାପରେ ଭଲ୍ ହେବା। ଭାଜିକେ ଧୁଇ ଦଉଛେଁ। ଆପଣମାନେ ଭାଜି କେନ୍ତା ବନାସନ୍ ଯେ ବତାବେ। ଆମେ ତ ନୂଆ ନୂଆ ଶିଖୁଛେଁ। ନୂଆ ନୂଆ ବୋଇଲେ ବନାସି ତ, ବଟ୍ ନା ମୁଇଁ ହେତେ ପରଫେକ୍ଟଲି ନି ବନାଏ, ବଟ୍ କେନ୍ତା ମୁଇଁ ବନାସି ଯେ ଦେଖୁନ୍, ଆଉ କେନ୍ତା ଆପଣମାନେ ବନାସନ୍ ଯେ କହେବେ। ଆଉ ଦେଖୁନ୍, ଏଇଟା ରାତିର୍ ଟାଇମ୍ ଏ, ବାହାର୍ ଆଡ଼େ କେନ୍ତା ଲାଗୁଛେ। ସେନୁ ରାସ୍ତା ବି ଦିଶୁଛେ, ମେନ୍ ରାସ୍ତା। ଏଇଟା ଆମର୍ ବିଲ୍ଡିଂର ତଲେ। ଭାତ ହେଇଗଲା। ଭାତକେ ଛାନିକି ସିଆଡ଼େ ଦାଏଲ୍କେ ଟ୍ରାନ୍ସଫର୍ କରିକି ଇଆଡ଼େ କଢ଼େଇ ଚଢ଼େଇ ଦେନୁ ଭାଜି ଶାଗ୍ ବନାବାର୍ ଲାଗି। ଭାତ ଛାନି ସାରିଲା ପରେ ଏବେ ଶାଗ୍ ବନାମା। ପହଲା ତେଲ୍ ଡାଲି ଦଉଛେଁ, ବଡ଼ିକେ ଫ୍ରାଏ କରିନେମି। ବଡ଼ି ଫ୍ରାଏ ହେଇଗଲା ପରେ ସେଟାକେ ବାହାର କରିକି ଚୁପମା। ଦେଖୁନ୍। ଭଲ୍ ଲାଗ୍ସି ଭାଜି ଶାଗ୍ ମାନେ ଖାଏବାର୍ ଲାଗି, ମତେ ତ ବହୁତ ପସନ୍ଦ ଲାଗ୍ସି। ବଟ୍ ଇନୁ ଭାଜି ଶାଗ୍ ସୁଗି ନି ମିଲେ। ତ କହି ତ ଥିନି, ଗମଲା ମାନକେ ଜଗେଇଥିନି, ଆଉ ମୁଇଁ ତିନ୍ ଥର୍ ଖାଇସାରିନିନ ଗମଲାରେ ଭାଜି ଜଗେଇକି, ପୁଷାଲା ଲେଖେ ଲାଗ୍ଲା। ଦେଖୁଁ, ଆଉ ଥରେ ଆଦେ ବାହାରବା ଲେଖେ ଲାଗୁଛେ। ଆଉ ଥରେ ଆଦେ ବାହାରି ସାରିଲା ପରେ ସେଟା ଫେର୍ ଆଉ ଥରେ ଫେର୍ ବୁନ୍ମି, ଆଉ ବି ବୀଜା ଅଛି ତାଲି। ଆଉ ଇନୁ ଦେଖୁନ୍, ମୁଇଁ କାଲିର ଲାଗି ଏଇଟା କାଣା କହେସନ୍ ହେଟାକେ, ରାଜମା ଭିଗେଇକି ରଖିଦଉଛେଁ। କାଲ୍ ସକାଲେ ବନାମି ରାଜମା। ଆଉ ଏବେ ବଡ଼ି ତ ବାହାର କରି ସାରିନି ବେଲେ ଏବେ ତେଲ୍ ସେଥିରେ ଆଉ ଟିକେ ଡାଲି ଦେଇଛେଁ, ତେଲ୍ କମ୍ ଥିଲା ବେଲେ। ଆଉ ସେଥିରେ ସୁର୍ଷୋ ଡାଲି, ସୁର୍ଷୋ ପରେ ପିଆଜ ଡାଲି ନେମି। ମିର୍ଚାକେ ଆଗରୁ ଡାଲିଲେ ଜଲିଯିବା ନା, ତ ପଛେ ଡାଲମି। ସୁର୍ଷୋ ଡାଲିଲା ପରେ ଏବେ ପିଆଜ ଡାଲଲି। ପିଆଜ ଅଧା ପକଲା ପରେ ମିର୍ଚା ଆଉ ଲସୁନ୍କେ ବି ଡାଲମି। ଆଉ ଆପଣଙ୍କର୍ ବାରିଆଡ଼େ କାଣା କାଣା ଜଗାସନ୍ ଯେ ବି ବତାବେ। ଭାଜି ଶାଗ୍ ଜଗାସନ୍ କି ନି ଜଗାନ୍, କେନ୍ତା ଜଗାସନ୍? ଆଉ ଆପଣମାନଙ୍କୁ ଭାଜି ଶାଗ୍ ଭଲ୍ ଲାଗ୍ସି କି ନି ଲାଗେ ଯେ ବି ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ସେଥିର ଲାଗି ମୁଇଁ ଗମଲାରେ ଏକା ଲଗେଇଛେଁ। ଆଉ କାଣା କହେମି କହୁନ୍, ମାନେ ଯେତେ ବି ଭଲ୍ ଲାଗୁଥାଉ, ଭାଜି ଶାଗ୍ ଖାଏବାର୍ ଲାଗି ଏକା ଗମଲାରେ ମା ଘରକେ କହିଥିନି, ଯାଇଥିନି ଯେ ଆଣିକି ଆସିଥିନି, ଘିନିକି ଆଣି ଦେଇଥିଲି। ଆଉ ସେ ବୀଜାକେ ଆଣିକି ଆସିଲି। ରାୟପୁରରେ ବି ବହୁତ ସାରା ବୀଜା ମାନେ ଛାଡ଼ଲି, ଲୌକି, ଗିଲକି, ତରେଇ, ମାଖନ୍, ସେମି, ଭାଜି ଶାଗ୍ ମାନେ ଆଉ କୋକଡ଼ୋର ବୀଜା ବି ରାୟପୁରରେ ଛାଡ଼ି ଦେଇଥିଲି। ମୁଇଁ ଖାଲି ଇନକେ କଞ୍ଚେଇ ଆଣିକି ଆସିଥିଲି। କଞ୍ଚେଇ ତ ରାୟପୁରରେ ବି ଛାଡ଼ିଥିଲି, ଇନକେ ମୁଇଁ ଖାଲି କଞ୍ଚେଇ ଆଣିକି ଆସିଥିଲି ଆଉ ଭାଜି ବୀଜା। ତ ଭାଜି ତ ମାନେ ଏଇଟା ଖାଇସାରିନିନ, ବଟ୍ କଞ୍ଚେଇ ପତ୍ତା ବାହାରୁଛେ ଟିକେ, ଆଉ ଟିକେ ବଡ଼ ହଉ, ତାପରେ ତୁଲିକି ବନାମି ବୋଲଛେ। ତ କଞ୍ଚେଇ ପତ୍ତା ଟିକେ ବଡ଼ ହେଲା ପରେ ସେଥିରେ ଇଢଲ୍ ସବଜି କେନ୍ତା ବନା ହେସି ଯେ ଛତିଶଗଡ଼ର ଫେମସ୍ ହେଟା ଇଢଲ୍, ଛତିଶଗଡ଼ରେ ଏକା ଖାଏସନ୍। ଓଡ଼ିଶାରେ ଖାଉଥିବେ କି ନି ଖାଉଥିବେ ମୁଇଁ ନି ଜାନି, ମୁଇଁ ତ କେବେ ନି ଜାନି କଞ୍ଚେଇ ପତାର ସବଜି ଖାଏସନ୍ ବୋଲିକି। ତ ଇନୁ ଆସିକି ଖାଇଛେଁ, ଭଲ୍ ଲାଗ୍ସି। ଆପଣମାନେ ଦହିରେ ବି ବନେଇ ପାରବେ, ଟମାଟରରେ ବି ବନେଇ ପାରବେ। ଆଉ ମୁଇଁ ବନାଲେ ଦେଖାମି ଆପଣମାନଙ୍କୁ ମୁଇଁ କେନ୍ତା କରି ବନାନି। ଯାହା ଏନ୍କେ ଆସିକି ଶିଖିଛେଁ ସେଥିରୁ ଏକା ବନାମି। ଦେଖୁନ୍, ମୁଇଁ ଅଟା ଗୁଥି ଦଉଛେଁ ଇଆଡ଼େ ଭାଜି ପିଆଜକେ ଫ୍ରାଏ କରି କରି। ରୁଟି ଭାତ ଦୁହିଟା ଖାଇବାର୍ ହେସି, ତ ସେଥିର ଲାଗି। ଆଉ ମତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ ଭଏସ୍ ଓଭର୍ ଦେଲା ବେଲେ, ସେଥିର ଲାଗି ଟିକେ ସୁଁ ସାଁ ସୁଁ ସାଁ କରୁଛେ। ଆଉ ଇନୁ ତ ବର୍ଷା ପୁରା, ବର୍ଷା ନି ହେବାର୍, ଖରା ବି ନି କରବାର୍, ବାଦଲିଆ ପାଗ ରଖିଛେ। କେତେବେଲେ ଖରା ହଉଛେ, କେତେବେଲେ ବର୍ଷା କରିଦଉଛେ ଟିକେ ଟିକେ। ସେଇ ଟାଇପ୍ର ମାନେ ମୌସମ ୱେଦର୍ ଅଛି ବୋଲି ଟିକେ ଥଣ୍ଡା ଥଣ୍ଡା ଲାଗିକି ଥଣ୍ଡା ହେଇଯାଇଛେ। ଦେଖୁନ୍, ଅଟା ଗୁଥି ଦଉଛେ। ସିଆଡ଼େ ବଡ଼ିକେ ବି ଚୁରଚୁରା କରି ସାରିନିନ। ଆଉ ପିଆଜ ହେଇଗଲା ପରେ ଭାଜି ଡାଲମା, ଭାଜି ଡାଲିକି ତାର୍ ଉପରେ ନମକ ଡାଲମା। ଅଟା ଗୁଥି ସାରିଦେନି, ଢାଙ୍କିକି ରଖିଦେନି। ଯେବେ ବି ଆପଣମାନେ ବି ରୁଟି ବନାବେ ନା, ତ ଅଟାକେ ଟିକେ କିଛି ଟାଇମ୍ ଲାଗି ଛାଡ଼ିଦେବେ, ଗୁଥି ସାରିଲା ପରେ ତାପରେ ବନାବେ। ତାପରେ ମୁଇଁ ସେନୁ ଭାଜି ଡାଲବି, ପିଆଜ ହେଇ ଆସିଲାନ। କେନ୍ତା ଲାଗ୍ବା ଭାଜି ଶାଗ୍ ଆପଣମାନେ ବନାବେ ଆଉ ବତାବେ। ଦେଖୁନ୍, ମୁଇଁ ପିଆଜରେ ଟିକେ ବାଗି ନମକ ଡାଲିଛେଁ, ପୁରା ଜହ ନମକ ତ ନି ଡାଲି, କାରଣ ଭାଜିର କ୍ୱାଣ୍ଟିଟି ବେସିସ୍ରେ ନମକ ଡାଲମା, ତ ପିଆଜରେ ନମକ ନାଇଁ ଲାଗେ ପଛେ ଡାଲଲେ ବୋଲିକି ମୁଇଁ ପିଆଜରେ ଟିକେ ବାଗି ନମକ ଡାଲି ଦେସି ଜାଣା ବି ବନାଲେ। ଆଉ ଦେଖୁନ୍, ଭାଜି ଡାଲି ନେନି, ଭାଜି 50% ହେଲା ପରେ ନମକ ଡାଲମି। ତାପରେ 50% ହେଲା ପରେ ସେ ବଡ଼ିକେ ବି ଡାଲମି, ଆଗରୁ ନି ଡାଲେ ନମକ। ଆଉ ଭାଜିରେ ତ ହେନ୍ତେ କିଏ ବି ଆଗରୁ ନମକ ନି ଡାଲନ୍, କାରଣ ଭାଜିଟା ମାନେ ପାଏନ୍ ଛାଡ଼୍ସି, ପୁରା ବହୁତ କମ୍ ହେଇଯାଏସି, କ୍ୱାଣ୍ଟିଟି କମ୍ ହେଇଯାଏସି। ତ ନମକ ପହଲାରୁ ଭାଜିକେ ଦେଖିକି ଡାଲି ଦେଇଥିବେ ବେଲେ ଜହ ହେଇଯିବା, ତ ସେଥିର ଲାଗି 50% ହେଲା ପରେ ଡାଲଲେ ଭଲ୍ ହେସି। ଦାଏଲ୍ ବି ନି ହେବାର୍ ତେଲ୍, ଆକ୍ଚୁଆଲି ମୁଇଁ ଦାଏଲ୍କେ ସିମ୍ରେ ରଖିଦେଇଥିନି, ସେଥିର ଲାଗି ନି ହେବାର୍ ତେଲ୍। ଏବେ ଫୁଲ୍ ଆଞ୍ଚ ବଢ଼େଇଛେ। ଦେଖୁନ୍, ସବୁ ହେଇଯିବା, ଘାଏକି ଫଟାଫଟ ଏକା ହେଇଯିବା, ହେନ୍ତା କିଛି ବେଶୀ ଟାଇମ୍ ନି ଲାଗେ। ଦେଖୁନ୍, ଭାଜି ହେଇଗଲା ପରେ ଦାଏଲ୍ ବି ସିଆଡ଼େ ହେଇଯିବା, ରୁଟି ବି ବନେଇଦେମା, ତାପରେ ଖାଇନେମୁ। ଆଉ କାଣା କହେମି, ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଆପଣମାନେ ଦେଖସନ୍ ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ ଆଉ ସେୟାର ବି କରିନେବେ ଯେତେ ବି ମାନେ ରିଶ୍ତେଦାର, ବନ୍ଧୁ ବାନ୍ଧବ ଯାହାର ସମସ୍ତଙ୍କର ସାଙ୍ଗେ। ତ ମୋତେ ବି ଭଲ୍ ଲାଗ୍ବା ଆଉ ଆପଣମାନେ ବି ଜାଣିପାରିବେ ମୋର୍ ଲାଇଫ୍ ବିଷୟରେ। ଦେଖୁନ୍, ହେଇଗଲା ପରେ ଏବେ ବଡ଼ି ଡାଲି ଦଉଛେ, ତାପରେ ନମକ ଡାଲବି। ବଡ଼ି ଟିକେ ଭଲସେ ମିକ୍ସ କରୁଛେ ସେଥିରେ ଭାଜି ସାଙ୍ଗେ। ସେଟାକେ ପଟାକେ ଧୋଇକି ରଖି, ଚପିଂ ପ୍ଲେଟ୍, ସେଟାକେ କଟିଂ ପ୍ଲେଟ୍ ବି ବୋଲିପାରିବେ, ଚପିଂ ପ୍ଲେଟ୍ କହିପାରିବେ, ସେଟାକେ ଧୋଇକି ରଖିଦେନି।
ଆଉ ସକାଲୁ ବି ତ ହେନ୍ତେ ବି ଜଲ୍ଦି ବନାବାର୍ ଥିସି ବେଲେ ସବୁ ଟିକେ ସଫାସୁଫି ଥିଲେ ଜଲ୍ଦି ବନାବାର୍ ଭଲ୍ ହେସି। ଆଜିକାଲି ମୁଇଁ ନା ଗ୍ୟାସ୍ ସାଫ୍ କରବାର୍ ଲାଗି ବି ବାଇକେ କହିଦେଇଛେଁ, 1400 ଜାଗାରେ 1500 ଟଙ୍କା ଦେସି ତାହାକେ, ସେ ଗ୍ୟାସ୍ ବି ସାଫ୍ କରିନେସି। ତ କିଛି କରବାର୍ ନି ପଡ଼େ। ଭଲ୍ ଭାଜି ଶାଗ୍ ହେଇଗଲା ଦେଖୁନ୍। ଏବେ ରୁଟି ବନାମା। ରୁଟି ବି ଫଟାଫଟ ଦେଖୁନ୍, ଅଧା ବନେଇ ସାରିଦେନିନ ରୁଟି ଷ୍ଟାର୍ଟ କରିକି। ରୁଟି ବନା ସରିଗଲା, ଦାଏଲ୍ ବି ହେଇଗଲା, ଦାଏଲ୍କେ ବଘାରି ଦେନିନ। ଆଉ ଆଗ୍କେ କାଣା କହେମି, ଆପଣମାନେ ଭିଡ଼ିଓ ଦେଖୁଛନ୍ ବେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଇନୁ ଏକା ବନ୍ଦ କରୁଁ।